ବ୍ରାଉନ୍ ସୁଗର କେସ୍ରେ ଛନ୍ଦି ହୋଇଥିବା ତାଳସାରୀ ମେରାଇନ୍ ଥାନା ଆଇଆଇସିଙ୍କୁ ମିଳିଲା କ୍ଲିନଚିଟ୍। ଅଟକ ରହିଥିବା କାର୍ ଏବଂ ତିନି ଜଣ ଯୁବକଙ୍କ ବ୍ରାଉନ୍ ସୁଗର କାରବାର ସହ କୌଣସି ସମ୍ପର୍କ ନାହିଁ। କେବଳ ତଦନ୍ତ ନିମନ୍ତେ ସେମାନଙ୍କୁ ଅଟକ ରଖାଯାଇଥିବା ନେଇ ରିପୋର୍ଟ ଦେଇଛନ୍ତି ଜଳେଶ୍ୱର ଏସ୍ଡିପିଓ ସୁବ୍ରତ କୁମାର ବେହେରା। ସେପଟେ ସିନ୍ ରିକ୍ରିଏସନ୍ ସରକାରଙ୍କ ନୀତି ନିୟମ ଅନୁଯାୟୀ ହୋଇଛି ଏବଂ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି ମେରାଇନ୍ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ। ସୂଚନା ଅନୁସାରେ ଚଳିତ ମାସ ସେପ୍ଟେମ୍ବର 8 ତାରିଖ ଦିନ ସକାଳୁ ତାଳସାରୀ ସାମୁଦ୍ରିକ ଥାନା ପକ୍ଷରୁ ପେଟ୍ରୋଲିଂ ବେଳେ ଅଚାନକ ଚଢ଼ାଉ କରି ଜଣେ ବ୍ରାଉନ୍ ସୁଗର ବେପାରୀଙ୍କୁ କାବୁ କରିବା ସହିତ 30 ଗ୍ରାମ 950 milligram brown sugar, mobile ଏବଂ ଏକ ବାଇକ୍କୁ ଜବତ କରାଯାଇଥିଲା। ମାତ୍ର ଗିରଫ ଯୁବକଙ୍କ ପଛରେ ଗୋଟିଏ କାର୍ରେ ତିନି ଜଣ ଯୁବକ ଥିବାରୁ ସନ୍ଦେହରେ ସେମାନଙ୍କୁ ଥାନାରେ ଅଟକ ରଖାଯାଇ ପଚରାଉଚରା କରିଥିଲା ପୋଲିସ। ପ୍ରଥମେ କାର୍ ଏବଂ ପରେ ବାଇକ୍କୁ ନେଇ ଉଠିଥିଲା ତୁମ୍ବି ତୁଫାନ। ଏହି ଘଟଣାକୁ ନେଇ ଥାନା ଅଧିକାରିଣୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିବା ପରେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ତଦନ୍ତ ଭାର ଜଳେଶ୍ୱର ଏସ୍ଡିପିଓ ସୁବ୍ରତ କୁମାର ବେହେରାଙ୍କୁ ଦେଇଥିଲେ। ଏହି ଘଟଣାରେ ଏସ୍ଡିପିଓ, ଭୋଗରାଇ ଥାନା ଅଧିକାରୀ ରୋହିତ ବଳ ଓ ଜଳେଶ୍ୱର ଥାନା ଅଧିକାରୀ ଜୟନ୍ତ କୁମାର ବେହେରାଙ୍କୁ ନେଇ ଟିମ୍ ଗଠନ କରି ତଦନ୍ତ କରିବା ପରେ ତାଳସାରୀ ସାମୁଦ୍ରିକ ଥାନା ଆଇଆଇସି ନିର୍ଦ୍ଦୋଷ ବୋଲି କହିଛନ୍ତି। ଭୋଗରାଇରୁ ନିମାଇ ଚରଣ ପାତ୍ରଙ୍କ ରିପୋର୍ଟ, freetospeak.in।